ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଅଭିନେତ୍ରୀଙ୍କ ମୃତ୍ୟୁ ଘଟଣା, ଜେରା ହେବେ ଦୁଇ ଜଣ ପ୍ରେମିକ। ଓଡ଼ିଆ ଧାରାବାହିକ ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ନୂତନ ଖବର ମିଳୁଛି। ସେସବୁର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ରଶ୍ମିଙ୍କ ପ୍ରେମିକ ତଥା ପ୍ରେମିକ ରାଜା ଏବଂ ଦ୍ୱିତୀୟ ପ୍ରେମିକ ସନ୍ତୋଷ ପାତ୍ରଙ୍କୁ ଜେରା କରିବ। ପୋଲିସ ଉଭୟଙ୍କ ସହିତ ଯୋଗାଯୋଗ କରି ଥାନାକୁ ଆସିବାକୁ ନିର୍ଦ୍ଦେଶ ଦେଇଛି। ଯଦି ଏହି ଦୁଇ ଜଣ ତଦନ୍ତରେ ସହଯୋଗ ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଡେଙ୍ଗୁ ରୋକିବାକୁ ବିଏମ୍ସି କମିଶନରଙ୍କ ପ୍ରଥମ ପଦକ୍ଷେପ। ଗତଥର ସହରରୁ 3000 ଅଧିକ ଡେଙ୍ଗୁ ରୋଗୀ ବାହାରିଥିଲେ। କୋଭିଡ ସଂକ୍ରମଣ ଅଗଷ୍ଟ ମାସରେ ଡେଙ୍ଗୁ ଚରମରେ ପହଞ୍ଚିଥିଲା। ଏଥର ଏହାକୁ ଆଦୌ ହାଲୁକାରେ ନେବା ନାହିଁ। ଡେଙ୍ଗୁକୁ ଆଗକୁ ବଢ଼ିବାକୁ ଦେବା ନାହିଁ। ବିଏମ୍ସିରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନବନିଯୁକ୍ତ କମିଶନର ତଥା ବିଜୟ ଅମୃତ କୁଲାଙ୍ଗେ ଅଧିକାରୀଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି। ଡେଙ୍ଗୁ ମଶା ବଂଶବୃଦ୍ଧିର ଶୃଙ୍ଖଳ ଭାଙ୍ଗିବାକୁ ଗୁରୁବାର ଏବଂ ରବିବାର ଦିନ ଡ୍ରାଇ ଡେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି 2 ଦିନ ପ୍ରତି ୱାର୍ଡରେ ଘର ଘର ବୁଲି ମଶା ଉତ୍ସକୁ ମଧ୍ୟ ନଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ମଧ୍ୟରେ 43 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ପୁଣି ବଢ଼ିଲା କରୋନା ମିଟର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 43 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,995କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 27 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 18 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଭଳି 18 ବର୍ଷ ବୟସ ମଧ୍ୟରେ 3 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଏସ୍ସିବିର 6 ବିଭାଗ ପ୍ରଫେସର ଶୂନ୍ୟ। ରାଜ୍ୟରେ ଡାକ୍ତରୀ ଶିକ୍ଷା ଏବଂ ଚିକିତ୍ସାର ପ୍ରାଣକେନ୍ଦ୍ର କହିଲେ ଏସ୍ସିବିକୁ ବୁଝାଯାଇଥାଏ। ହେଲେ ରାଜ୍ୟର ଏହି ପ୍ରମୁଖ ମେଡିକାଲ କଲେଜ ଏବଂ ହସ୍ପିଟାଲର 6ଟି ପ୍ରମୁଖ ବିଭାଗରେ ଜଣେ ହେଲେ ପ୍ରଫେସର ନାହାନ୍ତି। ୟୁରୋଲୋଜିକାଲ, ନେଫ୍ରୋଲୋଜିକାଲ ପରି ସୁପର ସ୍ପେଶାଲିଟି ବିଭାଗ ସମେତ microbiological, transfusion medicine, social preventive medicine ବା ଏଫ୍ଏଫ୍ସି, ଫିଜିଓଲୋଜି ଆଦି ବିଭାଗର ପ୍ରଫେସର ନଥିବା ନେଇ ସୂଚନା ମିଳିଛି। ଫଳରେ ଉକ୍ତ ବିଭାଗଗୁଡ଼ିକରେ ବିଭାଗୀୟ ମୁଖ୍ୟ ପଦବୀରେ କେଉଁଠି ଆସୋସିଏଟେଡ୍ ପ୍ରଫେସର ତ ଆଉ କେଉଁଠି assistant professor in charge HD ଭାବେ ଦାୟିତ୍ୱରେ ଅଛନ୍ତି, ଯାହା ଏବେ ଏସ୍ସିବି ପାଇଁ ମଧ୍ୟ ବଡ଼ ସମସ୍ୟା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, କଂଗ୍ରେସର ଅନ୍ୟତମ ନାଁ ହେଉଛି ଦ୍ରୌପଦୀ। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ ଓଡ଼ିଶାର ଦ୍ରୌପଦୀ ମୁର୍ମୁ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଜେପି ସଂସଦୀୟ ବୋର୍ଡର ବୈଠକରେ ଶ୍ରୀମତୀ ମୁର୍ମୁଙ୍କ ନାମକୁ ଅନୁମୋଦନ କରାଯାଇଛି। ରାଷ୍ଟ୍ରପତି ନିର୍ବାଚନ ବିଜୟୀ ହେଲେ ଦ୍ରୌପଦୀ ହେବେ ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତି। 1985 ମସିହା ଜୁନ୍ 20 ତାରିଖରେ ମୟୂରଭଞ୍ଜର କୁସୁମୀ ବ୍ଲକର ଉପରବଡ଼ା ଗାଁରେ ସାନ୍ତାଳ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ଦ୍ରୌପଦୀ। ପରବର୍ତ୍ତୀ ଖବର, ବିପୁଳ ପରିମାଣରେ ମହୁଲପୋଜ ଏବଂ ରନ୍ଧା ମଦ ଜବତ, 4 ଜଣ ଗିରଫ। ପଦମପୁର ଅବକାରୀ ଥାନା ଅଞ୍ଚଳରେ ବଢ଼ୁଛି ରନ୍ଧା ମଦ କାରବାର। ଏହାକୁ ନେଇ ଖବର ପାଇ ବରଗଡ଼ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଦମପୁର ଅବକାରୀ ଥାନାର ଅଧୀନସ୍ଥ ସମ୍ପିଆଠାରେ ବରଗଡ଼ ମୋବାଇଲ ୟୁନିଟ୍ ଏବଂ ପଦମପୁର ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 600ଟି ମହୁଲପୋଜ ଏବଂ 100 ଲିଟର ରନ୍ଧା ମଦ ମଧ୍ୟ ଜବତ ହୋଇଛି। ଏହା ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ସମ୍ପିଆ ଗାଁର ହୃଷିକେଶ ବେହେରା, ଚତୁର୍ଭୁଜ ବେହେରା, ତେଜରାଜ ବେହେରା ଏବଂ ଖଗେଶ୍ୱର କାଲି। ଏହି 4 ଜଣ ଅଭିଯୁକ୍ତଙ୍କୁ ଆଜି ମଧ୍ୟ କୋର୍ଟ ଚାଲାଣ କରିବ ପୋଲିସ। ପରବର୍ତ୍ତୀ ଖବର, 24ରେ ଘୂର୍ଣ୍ଣିବଳୟ, ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। ଆସନ୍ତା 24 ତାରିଖରେ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ 23ରୁ ମଧ୍ୟ ବର୍ଷା ବଢ଼ିବ। ଉତ୍ତର ଓଡ଼ିଶାରେ 26 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ ରାଜ୍ୟର 13 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ନେଇ ଭାରତୀୟ ପାଣିପାଗ ମଧ୍ୟ ପୂର୍ବାନୁମାନ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି। 24 ତାରିଖରେ ଉତ୍ତର ଓଡ଼ିଶା ଏବଂ ଉପର ଭାଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବା ନେଇ ଏହାକୁ ଅଧିକ ପ୍ରଭାବ ହେବ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ଗେମ୍ ଖେଳୁଥିବା ବେଳେ ହାତରେ ଫାଟିଲା ମୋବାଇଲ। ମୋବାଇଲରେ ଗେମ୍ ଖେଳିବା ବେଳେ ଅଘଟଣ ଘଟିଛି। ହାତରେ ଫାଟିଯାଇଛି ମୋବାଇଲ ଫୋନ୍। ଗଞ୍ଜାମ ବ୍ଲକର ଛାଟିପଦର ଗ୍ରାମରେ ଏଭଳି ଘଟଣା ଘଟିଛି। ଯୁବକଙ୍କ ହାତରେ ମଧ୍ୟ ଆଘାତ ଲାଗିଛି। ସୂଚନା ଅନୁଯାୟୀ, ଗଞ୍ଜାମ ବ୍ଲକର ଛାଟିପଦର ଗ୍ରାମର ରଞ୍ଜନ ସାହୁ ନାମକ ଜଣେ ଯୁବକ ଆଜି ମୋବାଇଲରେ ଗେମ୍ ଖେଳୁଥିବା ବେଳେ ହଠାତ୍ ମୋବାଇଲଟି ମଧ୍ୟ ଫାଟି ଯାଇଥିଲା। ଫଳରେ ରଞ୍ଜନ ମୋବାଇଲଟିକୁ ମଧ୍ୟ ଫିଙ୍ଗି ଦେଇଥିଲେ। ତେବେ ମୋବାଇଲଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ରଞ୍ଜନଙ୍କ ହାତରେ ମଧ୍ୟ ଆଘାତ ଲାଗିଛି।
ପରବର୍ତ୍ତୀ ଖବର, 75 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 3 ଜଣ ଆନ୍ତଃରାଜ୍ୟ ମାଫିଆ ଗିରଫ। ରାଜ୍ୟ ବାହାରକୁ ଚୋରା ଚାଲାଣ ବେଳେ 75 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଦୁଇଟି ଗଞ୍ଜେଇ ବୋଝେଇ ଟ୍ରକ୍ ସହିତ 3 ଜଣଙ୍କୁ ଗିରଫ କରିଛନ୍ତି ନନ୍ଦପୁର, ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ। ସୂଚନା ଅନୁସାରେ, ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ନନ୍ଦପୁର ପୋଲିସ ଝୁଲିବା ଛକ ନିକଟରେ ନାକାବନ୍ଦୀ କରିଥିଲେ। ଏହି ସମୟରେ ପୋଲିସର ବ୍ୟାରିକେଡ୍ ଭାଙ୍ଗି ଏକ ଟ୍ରକ୍ ଦ୍ରୁତ ଗତିରେ ସେଠାରୁ ମଧ୍ୟ ଚାଲିଯାଇଥିଲା। ପୋଲିସ ପିଛା କରି ନନ୍ଦପୁର ବ୍ଲକର କାର୍ଯ୍ୟାଳୟ ସମ୍ମୁଖରେ ଟ୍ରକ୍ଟିକୁ ଅଟକାଇବାରେ ସଫଳ ହୋଇଥିଲେ। ଟ୍ରକ୍କୁ ଯାଞ୍ଚ କରୁଥିବା ବେଳେ ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ମଧ୍ୟ ଜବତ ହୋଇଥିଲା। ପରବର୍ତ୍ତୀ ଖବର, ପୁରୀରେ ପୁଣି ଫୁଟିଲା ବୋମା। ପୁରୀରେ ପୁଣି ଫୁଟିଲା ବୋମା। ଗ୍ରୋସରୀ ଦୋକାନ ଉପରକୁ ବୋମା ମାଡ଼ କରାଯାଇଛି। ସ୍ୱର୍ଗଦ୍ୱାର ପାଖ ଭାରତ ସେବା ଛକର ଶାକୁନ୍ତଳା ନିବାସ କୋଠାରେ ଥିବା ନାୟକ ଗ୍ରୋସରୀ ଦୋକାନ ପାଖକୁ ବୋମା ମାଡ଼ ହୋଇଛି। କେଉଁ କାରଣରୁ ବୋମା ମାଡ଼ ହୋଇଛି, ତାହା ଅସ୍ପଷ୍ଟ ରହିଛି। ବୋମା ମାଡ଼ରେ କୌଣସି କ୍ଷୟକ୍ଷତି ହୋଇନାହିଁ। ବାଲିଆପଣ୍ଡା ଥାନା ପୋଲିସର ଘଟଣାର ମଧ୍ୟ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ସୋଆ ଏସ୍ଡିଜିଏମ୍ ଡିନ୍। ଶିକ୍ଷା ଏବଂ ଅନୁସନ୍ଧାନ ସୋଆ ପରିଚାଳିତ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଡିନ୍ ତଥା ଉପଦେଷ୍ଟା ପ୍ରଫେସର ସତୀକଣ୍ଡ ମିଶ୍ରଙ୍କୁ ଶ୍ରୀ ସମ୍ମାନ 2022ରେ ସମ୍ମାନିତ କରାଯାଇଛି। ସାମାଜିକ ଅନୁଷ୍ଠାନ ପରିଚୟ ବା ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଫେସର ମିଶ୍ରଙ୍କୁ ଏହି ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। ଆତିଥ୍ୟ ଏବଂ ପର୍ଯ୍ୟଟନ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ନିମନ୍ତେ ପ୍ରଫେସର ମିଶ୍ରଙ୍କୁ ଏହି ସମ୍ମାନରେ ସମ୍ମାନିତ ମିଳିଛି। ବିଭିନ୍ନ କ୍ଷେତ୍ରରେ ନିଜର ଅବଦାନ ଏବଂ ପାରଦର୍ଶିତା ପ୍ରଦର୍ଶନ କରିଥିବା ପୁରୁଷମାନଙ୍କୁ ପରିଚୟ ଫାଉଣ୍ଡେସନ ତରଫରୁ ପିତୃ ଦିବସ ଅବସରରେ ଏହି ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ବର୍ଷା ଅନୁଭବ ବିବାଦ। ବର୍ଷା ରହିବେ ଶାଶୁଘରେ। ବର୍ଷା ରହିବେ ଶାଶୁଘରେ। ଶାଶୁଘର ଛାଡ଼ିବାକୁ କଟକର ଏସ୍ଡିଜିଏମ୍ ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତା ଉପରେ ରିହାତି ଆଦେଶ ଜାରି କରିଛନ୍ତି କଟକ ଜିଲ୍ଲା ଦୌରା ଜଜ୍। ରିହାତି ଆଦେଶ ଜାରି କରିବା ସହିତ ପ୍ରତିପକ୍ଷ ଅନୁଭବ ମହାନ୍ତିଙ୍କୁ କୋର୍ଟ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ମାସ 4 ତାରିଖରେ ବର୍ଷାଙ୍କ ଆବେଦନ ଉପରେ କୋର୍ଟ ମଧ୍ୟ ଶୁଣାଣି କରିବେ। ବର୍ଷା ପ୍ରିୟଦର୍ଶିନୀ କଟକ ସ୍ଥିତ ନିଜ ଶାଶୁଘର ଛାଡ଼ିବା ଲାଗି ଗତ 2 ତାରିଖରେ ଏସ୍ଡିଜିଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଘର ଭଡ଼ା ବିବାଦକୁ ମାସିକ 30,000 ଦେବାକୁ ଅନୁଭବକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଦ୍ରୌପଦୀଙ୍କୁ ମିଳିଲା Z+ ସୁରକ୍ଷା। ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ତାଙ୍କୁ ସିଆର୍ପିଏଫ୍ କମାଣ୍ଡୋ Z+ ସୁରକ୍ଷା ପ୍ରଦାନ କରାଯାଇଛନ୍ତି। ଏହାକୁ ନେଇ ଜଣେ ଅଧିକାରୀ ଏହାର ସୂଚନା ଦେଇଛନ୍ତି। ସେ ସରବରାହ ସଂସ୍ଥା ପିଟିଆଇକୁ ସୂଚନା ଦେଇଛନ୍ତି ଯେ 64 ବର୍ଷୀୟା ମୁର୍ମୁଙ୍କୁ ସଶସ୍ତ୍ର ଦଳ ବାହିନୀ ମଧ୍ୟ ସୁରକ୍ଷା ଯୋଗାଇ ଦେବେ। ସୂଚନା ଥାଉ କି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଦିଲ୍ଲୀରେ ଦଳର ସଂସଦୀୟ ବୋର୍ଡର ବୈଠକ ପରେ ରାତିରେ ପ୍ରେସମିଟ୍ କରି ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବେ ମଧ୍ୟ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ବ୍ରିଟେନରେ 3 ଦିନ ତଳେ ରେଳ କର୍ମଚାରୀଙ୍କ ହରତାଳ। ରେଲୱେରେ କୌଣସି ମଧ୍ୟ ଦେଶର ପରିବହନ ଏବଂ ବିଜନେସର ଏକ ମୁଖ୍ୟ ମାଧ୍ୟମ ରହୁଛି। ଯଦି ରେଲୱେର ହରତାଳ ହେବ, ତେବେ ଦେଶର ବହୁତ କ୍ଷତି ହେବ। ଏମିତି ଏକ ଝଲକ ଚଳିତ ସପ୍ତାହରେ ବ୍ରିଟେନରେ ଦେଖିବାକୁ ମିଳିଛି। ଏଠାରେ ରେଳ କର୍ମଚାରୀ ବେତନ ଏବଂ ଜବ୍ ସିକ୍ୟୁରିଟି ଦାବିକୁ ନେଇ ହରତାଳ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି କାରଣରୁ ଏକ ସପ୍ତାହ କର୍ମଚାରୀ ହରତାଳ କରିବେ। ଏହା ପୂର୍ବରୁ କର୍ମଚାରୀ ସଂଗଠନ ଏବଂ ରେଳ କମ୍ପାନୀଙ୍କ ମଧ୍ୟରେ ଅନେକ ଥର ଆଲୋଚନା କରାଯାଇଛି, କିନ୍ତୁ ଏହା ମଧ୍ୟ ବିଫଳ ହୋଇଛି। ଏଥିପାଇଁ ବ୍ରିଟେନ ଗତ ଅନେକ ଦଶକଠାରୁ ସବୁଠାରୁ ବଡ଼ ହରତାଳର ସାମ୍ନା କରିବାକୁ ଯାଉଛି। ପରବର୍ତ୍ତୀ ଖବର, କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ବୁଗାଟି ଭେରନ୍ ଆକ୍ସିଡେଣ୍ଟ। ପର୍ତ୍ତୁଗାଲର ଫେମସ୍ ଫୁଟବଲ ପ୍ଲେୟାର ତଥା କ୍ରିଷ୍ଟିଆନୋ ରୋନାଲ୍ଡୋକୁ ମଧ୍ୟ କିଏ ନ ଜାଣେ। ରୋନାଲ୍ଡୋ ଫୁଟବଲ ସହିତ କାରକୁ ମଧ୍ୟ ବହୁତ ଭଲ ପାଇଥାନ୍ତି। ସେଥିପାଇଁ ସେ ଅନେକ ପ୍ରକାର କାର୍ ରଖିବାର ସଉକ ରଖନ୍ତି। କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପାଖରେ ଅନେକ ମହଙ୍ଗା ମହଙ୍ଗା ସୁପର କାର୍ ରହିଛି। ତାଙ୍କ ପାଖରେ ଗୋଟିଏରୁ ଗୋଟେ ବିଳାସପୂର୍ଣ୍ଣ କାର୍ର କଲେକ୍ସନ୍ ଅଛି। ତେବେ ନିକଟରେ ମିଳିଥିବା ଖବର ଅନୁସାରେ ତାଙ୍କର ଗୋଟେ କାର୍ର ଆକ୍ସିଡେଣ୍ଟ ହୋଇଛି। ତାଙ୍କ ବୁଗାଟି ଭେରନ୍ ସୁପର କାର୍ ଆକ୍ସିଡେଣ୍ଟରେ ଆକ୍ସିଡେଣ୍ଟ ମଧ୍ୟ ହୋଇଯାଇଛି। ପରବର୍ତ୍ତୀ ଖବର, 25 ଘଣ୍ଟାରୁ ଅଧିକ ରାହୁଲଙ୍କୁ ଜେରା କଲା ଇଡି। ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମାରାଥନ ଜେରା କରୁଛି ଇଡି। ମଧ୍ୟ ପଚରାଉଚରା କରିଛି ଇଡି। ବର୍ତ୍ତମାନ ଯେ 50 ଘଣ୍ଟାରୁ ଅଧିକ ସମୟ ଯାଏଁ ତାଙ୍କୁ ଜେରା କରାଯାଇଛି। ଏହି ପ୍ରଶ୍ନ ଜବାବର ଲମ୍ବା ସମୟ ଯାଏଁ ଏବେ ମଧ୍ୟ ତାହାର ଜୋର ରହୁଛି। କଂଗ୍ରେସ ନେତା ନ୍ୟାସନାଲ ହେରାଲ୍ଡ ଖବର କାଗଜ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କିଛି ଦିନ ହେବ ପଚରାଉଚରା ଜାରି ରହିଛି। ଏହା ପୂର୍ବରୁ ମଧ୍ୟ ଗତ ସପ୍ତାହରେ 4 ଦିନ ଧରି ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ଖବର, ବୁଡ଼ିଗଲା ବିଶ୍ୱର ସବୁଠାରୁ ବଡ଼ ଭାସମାନ ରେଷ୍ଟୁରାଣ୍ଟ ତଥା ଜୁମ୍ବୋ। ଆଉ ଦେଖିବାକୁ ମିଳିବ ନାହିଁ ବିଶ୍ୱର ଅନ୍ୟତମ ପ୍ରସିଦ୍ଧ ଭାସମାନ ରେଷ୍ଟୁରାଣ୍ଟ ତଥା ଫ୍ଲୋଟିଂ ରେଷ୍ଟୁରାଣ୍ଟ ଜୁମ୍ବୋ ନାମକ ଏହି ଭାସମାନ ରେଷ୍ଟୁରାଣ୍ଟଟି ହଂକଂ ନିକଟବର୍ତ୍ତୀ ଦକ୍ଷିଣ ଚାଇନା ସମୁଦ୍ର ମଧ୍ୟରେ ବୁଡ଼ି ଯାଇଥିବା ନେଇ ସୂଚନା ମିଳିଛି। ସମୁଦ୍ର ମଧ୍ୟରେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିନପାରି ଭାସମାନ ରେଷ୍ଟର ଜୁମ୍ବୋ ସମୁଦ୍ର ଭିତରେ ମଧ୍ୟ ବୁଡ଼ିଯାଇଛି। ଏହାକୁ ନେଇ ରୋଷ୍ଟାର ଅଧିକାରୀ ଟ୍ୱିଟ୍ କରିକି ସୂଚନା ଦେଇଥିବା ବେଳେ ଜୁମ୍ବୋରେ କାର୍ଯ୍ୟରତ କ୍ରୁ ମେମ୍ବର ସୁରକ୍ଷିତ ଥିବା ନେଇ ସେଠାରେ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଯଦି ଆପଣ ମଧ୍ୟ ଜଣେ ରାସନ କାର୍ଡଧାରୀ ଏବଂ ପ୍ରତି ମାସରେ ସରକାରଙ୍କ ତରଫରୁ ଚଲାଯାଉଥିବା ରାସନ ଯୋଜନାର ଫାଇଦା ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ ରହୁଛି। ସରକାର ହିତାଧିକାରୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ବଡ଼ ଘୋଷଣା କରିଛନ୍ତି। ଏଥିରେ ଆପଣଙ୍କୁ ରାସନ ନେବା ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। କେବଳ ଏତିକି ନୁହେଁ, ଏହି ପଦକ୍ଷେପରେ ଲୋକମାନଙ୍କୁ ଲାଭ ମିଳିବା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରକୃତରେ ଉତ୍ତରାଖଣ୍ଡ ସରକାର ଘୋଷଣା କରିଛନ୍ତି କି ଜୁଲାଇ 2022 ଶେଷ ସୁଦ୍ଧା ସମସ୍ତ ରାସନ କାର୍ଡଧାରୀଙ୍କ ରାସନ କାର୍ଡ ମଧ୍ୟ ଡିଜିଟାଲ କରାଯିବ। ପରବର୍ତ୍ତୀ ଖବର, 24 ଘଣ୍ଟା ବାହାରିଲେ 43 ଜଣ କୋଭିଡ ସଂକ୍ରମିତ। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 43 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 27 ଜଣ କ୍ୱାରେଣ୍ଟିନ୍ରୁ ରହିଥିବା ବେଳେ 18 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଭଳି 18 ବର୍ଷ ବୟସ ମଧ୍ୟରେ 3 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,995କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 3 ଜଣ, କଟକ ଜିଲ୍ଲାରୁ 12 ଜଣ, ଢେଙ୍କାନାଳ ଜିଲ୍ଲାରୁ 2 ଜଣ, ଯାଜପୁର ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 18 ଜଣ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ, ପୁରୀ ଜିଲ୍ଲାରୁ ଜଣେ, ସମ୍ବଲପୁର ଜିଲ୍ଲାରୁ ଜଣେ ଏବଂ ଟେଷ୍ଟପୁରରୁ 4 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, 26 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ବା 24 ତାରିଖ ଦିନ ଉତ୍ତର ଓଡ଼ିଶାରେ ଏକ ଘୂର୍ଣ୍ଣିବଳୟର ସାମ୍ନା ହେଉଛି। ଏହି ପ୍ରଭାବରେ ରାଜ୍ୟରେ 23ରୁ ମଧ୍ୟ ବର୍ଷା ବଢ଼ିବ। ଉତ୍ତର ଓଡ଼ିଶାରେ 26 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ ବୁଧବାର ଦିନ ରାଜ୍ୟର 13ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେଉଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହାର ସୂଚନା ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ଗୁଆହାଟୀରେ ପହଞ୍ଚିଲେ ଶିବସେନାର 40 ଜଣ ବିଦ୍ରୋହୀ ବିଧାୟକ। ସୁରତରୁ ବାହାରି ଗୁଆହାଟୀରେ ପହଞ୍ଚିଛନ୍ତି ଶିବସେନାର 40 ଜଣ ବିଦ୍ରୋହୀ ବିଧାୟକ। ଆଜି ଗୁଜରାଟର ସୁରଟରେ ହୋଟେଲ ଛାଡ଼ି ସକାଳ ପ୍ରାୟ 7ଟାରେ ଆସାମରେ ପହଞ୍ଚିଛନ୍ତି। ଗୁଆହାଟୀ ବିମାନ ବନ୍ଦରରେ ସିନ୍ଦେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ମୋଟ 40ଟି ଶିବସେନା ବିଧାୟକ ଉପସ୍ଥିତ ରହିଛନ୍ତି। ଆମେ ବାଲାସାହେବ ଠାକରେଙ୍କ ହିନ୍ଦୁତ୍ୱକୁ ବହନ କରୁଛୁ। ଏହା ପୂର୍ବରୁ ସୁରଟ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଗଣମାଧ୍ୟମ ସହିତ କଥାବାର୍ତ୍ତା ହୋଇଥିବା ବେଳେ ସିନ୍ଦେ କହିଛନ୍ତି ଯେ ଆମେ ବାଲାସାହେବ ଠାକରେଙ୍କ ଶିବସେନା ଛାଡ଼ୁନାହୁଁ ଏବଂ ଏହାକୁ ଛାଡ଼ିବୁ ନାହିଁ। ଆମେ ବାଲାସାହେବଙ୍କ ହିନ୍ଦୁତ୍ୱକୁ ଅନୁସରଣ କରୁଛୁ ଏବଂ ଏହାକୁ ମଧ୍ୟ ଆଗକୁ ବଢ଼ାଇବୁ। ପରବର୍ତ୍ତୀ ଖବର, ଡେଙ୍ଗୁ ଚିନ୍ତା, ବିଏମ୍ସି କମିଶନରଙ୍କ ପ୍ରଥମ ପଦକ୍ଷେପ। ଡେଙ୍ଗୁକୁ ନେଇ ଚିନ୍ତା ବଢ଼ୁଛି। ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି, ଯାହାକୁ ନେଇ ରାଜଧାନୀବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତଥର ଠାରୁ ସହରରୁ 3000 ଅଧିକ ଡେଙ୍ଗୁ ରୋଗୀ ବାହାରିଥିଲେ। କୋଭିଡ ସଂକ୍ରମଣରେ ଅଗଷ୍ଟ ମାସରୁ ଡେଙ୍ଗୁ ଚରମରେ ପହଞ୍ଚି ଯାଇଥିଲା। ତେବେ ଡେଙ୍ଗୁକୁ ଆଗକୁ ବଢ଼ିବାକୁ ଦିଆଯିବ ନାହିଁ। ବିଏମ୍ସିରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନବନିଯୁକ୍ତ କମିଶନର ବିଜୟ ଅମୃତ କୁଲାଙ୍ଗେ ଅଧିକାରୀଙ୍କୁ ଏହାର ପରାମର୍ଶ ଦେଇଛନ୍ତି। ଡେଙ୍ଗୁ ମଶା ବଂଶବୃଦ୍ଧିର ଶୃଙ୍ଖଳ ଭାଙ୍ଗିବାକୁ ଗୁରୁବାର ଏବଂ ରବିବାର ଦିନ ଡ୍ରାଇ ଡେ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ଏହି 2 ଦିନ ଘର ଘର ବୁଲି ମଶା ଉତ୍ସକୁ ନଷ୍ଟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ସୀମାନ୍ତ କୋଟିଆରେ ଆନ୍ଧ୍ରର ଦାଦାଗିରି। ଓଡ଼ିଶା ସୀମାନ୍ତ କୋଟିଆ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ହେଲେ ଓଡ଼ିଶା ସରକାର ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। ଓଡ଼ିଶା ସୀମାନ୍ତରେ ଯୋଜନା ବାଣ୍ଟୁଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ତଥା ରାଜେନ୍ଦ୍ର। କହି କହି ଓଡ଼ିଶାରେ ଗାଁରେ ନିଜସ୍ୱ ଯୋଜନା ବାଣ୍ଟୁଛନ୍ତି ଖୋଦ୍ ଆନ୍ଧ୍ର ସରକାର। ଆଉ ଓଡ଼ିଶାରେ ରହି ଅଣଦେଖାର ଶିକାର ହେଉଥିବା ନିରୀହ ଆଦିବାସୀମାନେ ଏବେ ହାତରେ ଧରିଛନ୍ତି ଆନ୍ଧ୍ର ସରକାର ଦେଇଥିବା ବିଭିନ୍ନ ଯୋଜନାର କାର୍ଡ଼କୁ। ଆଉ ଏଠି ଖୁଲମଖୁଲା ଭାବେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି ମେଳି। ଆଉ ଲୋକମାନଙ୍କୁ ନିଜ ସପକ୍ଷରେ ନେବା ପାଇଁ ଏକ ପ୍ରକାର କରୁଛନ୍ତି କାଉନସିଲିଂ। ପରବର୍ତ୍ତୀ ଖବର, ଜୁନ୍ 27ରୁ ଜୁଲାଇ 12 ମଧ୍ୟରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସରକାରୀ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଡିଗ୍ରୀ କଲେଜରେ ଥିବା ପିଜି ତଥା ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖା ଲାଗି ଏଥର ଏକକ ପିଜି ପରୀକ୍ଷା ବା ସିପିଇଟି 2022 ପରୀକ୍ଷା ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍ ବା www.samsodishagovernment.in ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରି ଜୁନ୍ 27 ଏବଂ ଜୁଲାଇ 12 ମଧ୍ୟରେ ଏହାର ଆବେଦନ କରିପାରିବେ। ପ୍ରବେଶିକା ପରୀକ୍ଷା ପାଇଁ ଜୁଲାଇ 20ରେ ସାମ୍ସ ୱେବସାଇଟ୍ରେ ହଲ୍ ଟିକେଟ୍ ଉପଲବ୍ଧ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 300 ଟପିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 300 ଟପିଛି କରୋନା ସକ୍ରିୟଙ୍କ ସଂକ୍ରମିତ ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ମୋଟ କରୋନା ସଂକ୍ରମିତ ଆକ୍ରାନ୍ତଙ୍କ ସଂଖ୍ୟା 317 ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 45 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର କରୋନା ମାମଲା ରାଜ୍ୟର ନଅଟି ଜିଲ୍ଲା ଏବଂ ଟେଷ୍ଟରୁ ଚିହ୍ନଟ ହୋଇଥିବା ବେଳେ 21ଟି କରୋନା ମୁକ୍ତ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 27 ଏବଂ ସ୍ଥାନୀୟ ସଂକ୍ରମିତ 18 ଜଣ ରହିଛନ୍ତି। ଚିହ୍ନଟ 45 ଜଣ ସଂକ୍ରମିତଙ୍କ ମଧ୍ୟରୁ 18 ଜଣ 3 ଜଣ ଆକ୍ରାନ୍ତ ଥିବା ନେଇ କୁହାଯାଇଛି। ଖୋର୍ଦ୍ଧାରୁ ସର୍ବାଧିକ 18 ଜଣ କରୋନା ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଯିବେ ନଅ ଜଣ କଂଗ୍ରେସ ବିଧାୟକ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଚାରିଥର ଜେରା କରିବା ପରେ ଆସନ୍ତା କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଜେରା କରିବାକୁ ସମନ ଜାରି କରିଛି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବା ଆଇସି କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ସମସ୍ତ ନେତା ଧାରଣାରେ ବସିଥିଲେ। ଇଡିର ଜେରା ଏବଂ ଅଗ୍ନିପଥ ଯୋଜନାକୁ ବିରୋଧ କରି ବିଜେପି ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ ଘେରିବା ନିମନ୍ତେ କଂଗ୍ରେସ ପକ୍ଷରୁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, ଆଜିଠାରୁ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ। ରାଜ୍ୟରେ କରୋନା ସଂକ୍ରମଣ ଉପର ମୁହାଁ ରହିଛି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ସ୍ୱରୂପ ପରୀକ୍ଷଣ ବଢ଼ାଇବା ସହିତ ସଚେତନତା ଜାରି କରାଯାଇଛି। ଅନ୍ୟପକ୍ଷରେ ଆଜିଠାରୁ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ ଆରମ୍ଭ ହୋଇଛି। କରୋନା ସଂକ୍ରମଣ ସହିତ ଟିବି, ଫାଇଲେରିଆ, ମ୍ୟାଲେରିଆ, ଡେଙ୍ଗେରିଆ, ଡେଙ୍ଗୁ ଭଳି ଚିହ୍ନଟ ରୋଗ ପାଇଁ ଘରକୁ ବୁଲି ସର୍ଭିଲାନ୍ସ କରାଯାଉଛି। ସେହି ବିବରଣୀ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଠଟି ଜିଲ୍ଲାରୁ 53 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.